ଭେନେଜୁଏଲାରେ ଆମେରିକାର air strike. ଆମେରିକାର ଆକ୍ରମଣରେ ଭେନେଜୁଏଲାର ବ୍ୟାପକ କ୍ଷୟକ୍ଷତି ହୋଇଛି। ଆମେରିକାର ଆକ୍ରମଣରେ 40ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ସାଧାରଣ ନାଗରିକ ଏବଂ ସୈନିକ ରହିଛନ୍ତି। ଭେନେଜୁଏଲାରେ ଥିବା ଭାରତୀୟଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କାରାକାସସ୍ଥିତ ଭାରତୀୟ ଦୂତାବାସ ସହ ଯୋଗାଯୋଗ ରହିବାକୁ କୁହାଯାଇଛି। ଏହା ସହ ଭେନେଜୁଏଲା ନ ଯିବାକୁ ଭାରତୀୟଙ୍କୁ ପରାମର୍ଶ ବି ଦିଆଯାଇଛି। ଏନେଇ advisory ଜାରି କରିଛି ବୈଦେଶିକ ମନ୍ତ୍ରାଳୟ। ସେପଟେ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଗିରଫ କରିବାର ପ୍ରଥମ photo ଛାଡ଼ିଛି ଆମେରିକା। ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋଙ୍କୁ ଗିରଫ ପରେ ପ୍ରଥମ photo ପ୍ରଦାନ କରିଛି ଆମେରିକା। ମାଦୁରୋଙ୍କର ଆଖିରେ ପଟି ବାନ୍ଧି ଦିଆଯାଇଛି, ଯାହାଦ୍ୱାରା ସେ ତାଙ୍କ ଚାରିପାଖରେ କିଛି ଦେଖିପାରିବେ ନାହିଁ। ସେ year muff ମଧ୍ୟ ପିନ୍ଧିଛନ୍ତି। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଏକ ଆମେରିକୀୟ ଯୁଦ୍ଧଜାହାଜ ମାଧ୍ୟମରେ କାରାକାସରୁ ଆମେରିକା ପଠାଯାଇଛି। ତାପରେ ତାଙ୍କୁ helicopter ଯୋଗେ New York ନିଆଯାଇଛି। ଶବ୍ଦ ଯୋଗୁଁ ସେ year muff ପିନ୍ଧିଛନ୍ତି, ଯେଉଁ କଥା କୁହାଯାଉଛି, ଏବଂ ତାଙ୍କ ପାଖରେ ଏକ ଛୋଟ ଅଧା ଖାଲି ପାଣି ବୋତଲ ମଧ୍ୟ ଅଛି। ଆଖିରେ କଳାପଟି, ହାତକଡ଼ି, ହାତରେ ପାଣି ବୋତଲ ଧରିଥିବାର ଏକ photo ଜାରି କରିଛି ଆମେରିକା। ଆମେରିକା ହେଫାଜତରୁ ମାଦୁରୋଙ୍କ ପ୍ରଥମ photo ସାମ୍ନାକୁ ଆସିଛି। ଆମେରିକା ଭେନେଜୁଏଲା ରାଜଧାନୀ Caracas ସମେତ ଅନେକ ଲକ୍ଷ୍ୟସ୍ଥଳରେ ବୋମାମାଡ଼ କରିଥିଲା, air strike କରିଥିଲା। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। Trump ଦାବି କରିଥିଲେ ଯେ Maduro ଏବଂ ତାଙ୍କ ପତ୍ନୀ ଆମେରିକାର ହେଫାଜତରେ ଅଛନ୍ତି। ଆମେରିକା ସେନା ତୁରନ୍ତ ରାଷ୍ଟ୍ରପତି ମାଦୁରୋଙ୍କୁ ଆମେରିକାକୁ ନେଇଥିଲା। ଆମେରିକା କାହାର ଚାପ ଆଗରେ ମୁଣ୍ଡ ନୁଆଇବ ନାହିଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି donaldtrump। ଅପରେସନକୁ live ଦେଖିବା ଏକ TV show ଭଳି ଥିଲା ବୋଲି କହିଥିଲେ Trump. ଆମେରିକାର attorney general କହିଛନ୍ତି ଯେ ମାଦୁରୋଙ୍କ ବିରୋଧରେ ନ୍ୟୁୟର୍କରେ ବିଚାର କରାଯିବ। ମାଦୁରୋଙ୍କ ବିରୋଧରେ ନିଶା କାରବାର ଷଡ଼ଯନ୍ତ୍ର, cocaine ଆମଦାନୀ କରିବା, machine gun ଏବଂ ବିନାଶକାରୀ ଉପକରଣ ରଖିବା, ଆମେରିକା ବିରୋଧରେ machine gun ଏବଂ ବିନାଶକାରୀ ଉପକରଣ ରଖିବାର ଷଡ଼ଯନ୍ତ୍ର ଅଭିଯୋଗ ବି କରିଛି ଆମେରିକା। ସେ ଖୁବ୍ ଶୀଘ୍ର ଆମେରିକାର କୋର୍ଟର ସମ୍ମୁଖୀନ ହେବେ। ଏପଟେ ଯଦି ଦେଖିବା, ଭେନେଜୁଏଲାରେ ଯେତେବେଳେ ଏଭଳି ଅଘଟଣ ଘଟିଛି ବା ଆମେରିକା air strike କରିଛି, ମାଦୁରୋଙ୍କୁ ତାଙ୍କ ପତ୍ନୀଙ୍କୁ ସେ ଜାଗାରୁ ଗିରଫ କରାଯାଇଛି, ଯେଉଁ ଡ୍ରଗ୍ସର କଥା କୁହାଯାଉଛି, ଏ ପ୍ରସଙ୍ଗକୁ ନେଇ ଅନେକ ଦେଶ ମଧ୍ୟ ଆମେରିକାକୁ ନିନ୍ଦା କରିଛନ୍ତି। ଭେନେଜୁଏଲାରେ ସାମ୍ପ୍ରତିକ ଘଟଣାବଳୀ ଗଭୀର ଭାବରେ ଚିନ୍ତାର ବିଷୟ। ଆମେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ। Bharat ଭେନେଜୁଏଲାର ଲୋକଙ୍କ କଲ୍ୟାଣ ଏବଂ ସୁରକ୍ଷା ପ୍ରତି ସମର୍ଥନକୁ ଗୁରୁତ୍ୱ ଦେଉଛି। ସମ୍ପୃକ୍ତ ଲୋକଙ୍କୁ ଆଲୋଚନା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ୟାର ସମାଧାନ କରିବାକୁ ଆହ୍ୱାନ କରୁଛୁ, ଯାହାଦ୍ୱାରା ଏହି ଅଞ୍ଚଳର ଶାନ୍ତି ଏବଂ ସ୍ଥିରତା ସୁନିଶ୍ଚିତ ହୋଇପାରିବ। କାରାକାସରେ ଥିବା ଭାରତୀୟ ଦୂତାବାସ ଭାରତୀୟ ସମ୍ପ୍ରଦାୟର ସଦସ୍ୟଙ୍କ ସହିତ ଯୋଗାଯୋଗରେ ଅଛି ଏବଂ ସମସ୍ତ ପ୍ରକାର ସହାୟତା ଯୋଗାଇବ ବୋଲି ବିଦେଶ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ସେପଟେ ରାଷ୍ଟ୍ରପତିଙ୍କୁ ବନ୍ଦୀ କରିବା ଏକ ଅଗ୍ରହଣୀୟ ବା ଇଏ ସବୁ ସୀମାକୁ ଅତିକ୍ରମ କରିସାରିଛି। ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣକୁ Brazil ତରଫରୁ ବି ନିନ୍ଦା କରାଯାଇଛି। ଆମେରିକା ମାଦୁରୋଙ୍କୁ ଧରିବା ବିଷୟରେ ବୈଦେଶିକ ବିଶେଷଜ୍ଞ ୱାଏଲ ଆୱାଦ କୁହନ୍ତି ଯେ ଏହା ପୁଣି ଥରେ ପ୍ରମାଣିତ ହୋଇଛି ଯେ କୌଣସି ଅନ୍ତର୍ଜାତୀୟ ଆଇନ, ଜାତିସଂଘ ଚାର୍ଟର ଆମେରିକାର ନାହିଁ ବା ଆମେରିକା ଆକୁ follow କରେ ନାହିଁ ଏବଂ ଆମେରିକା ଏକ ବେଆଇନ ରାଷ୍ଟ୍ର। ସେମାନେ ଯାହା ଚାହିଁବେ ତାହା କରିପାରିବେ। ଏ ନୀତିକୁ ସେମାନଙ୍କର ପୂର୍ବ ରାଷ୍ଟ୍ରପତିମାନେ ଅନୁସରଣ କରିଥିଲେ, ଯାହା ବଳପୂର୍ବକ ଶାସନ ପରିବର୍ତ୍ତନ ଆଣିଛି। ପରବର୍ତ୍ତୀ ସମୟରେ ସେମାନେ ଏହା Afghanistan, Iraq, Syria, ଲିବିଆରେ ମଧ୍ୟ କରିଥିଲେ। ଏଠି ଭେନେଜୁଏଲା କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଲା। ଆମେରିକା ଦ୍ୱାରା ବନ୍ଦୀ ହୋଇଥିବା ଭେନେଜୁଏଲା ରାଷ୍ଟ୍ରପତି Nicolas ମାଦୁରୋଙ୍କ ବିଷୟରେ ବୈଦେଶିକ ବିଶେଷଜ୍ଞ Mahesh Sachdev କହିଛନ୍ତି, Trump Nicolas Maduro ଏକ drugs ସିଣ୍ଡିକେଟର ନେତୃତ୍ୱ ନେଇଥିବା ଅଭିଯୋଗରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି। କିନ୍ତୁ ଏହି ଅଭିଯୋଗଗୁଡ଼ିକ ପ୍ରମାଣିତ ହୋଇନାହିଁ। ସ୍ପଷ୍ଟ ଭାବରେ ଆଜି New York ସହରରେ ଥିବା ଏକ କୋର୍ଟରେ ବିଚାର ଆରମ୍ଭ ହେଉଛି। ଏହି ପ୍ରସଙ୍ଗର ଅନେକ ଉଦ୍ଦେଶ୍ୟ ଅଛି। ପ୍ରଥମତଃ drugs ମାମଲାରେ ତାଙ୍କର କଥିତ ସମ୍ପୃକ୍ତି ହେବ ବା ତାଙ୍କର ସମ୍ପୃକ୍ତିକୁ ସେଠି ପ୍ରମାଣିତ କରିବାକୁ ପଡ଼ିବ। ଦ୍ୱିତୀୟତଃ ଭେନେଜୁଏଲାର ଆମେରିକାଠାରୁ ଆପେକ୍ଷିକ ସ୍ୱାଧୀନତା ନୀତି ଅନୁସରଣ କରିଆସୁଛି ଏବଂ ବହୁଦିନ ଧରି ୱାଶିଂଟନର cross ଫାୟାରରେ ରହିଛି। ଏଭଳି ଅନେକ କିଛି ପ୍ରତିକ୍ରିୟା ଆସିଛି ଏବଂ ଅନେକ କିଛି ଦେଶ ଆମେରିକାର ଏଭଳି କାର୍ଯ୍ୟକ୍ରମକୁ ନିନ୍ଦା କରିଛନ୍ତି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଦେଖାଇ ଦେଉଛୁ।
America's attack on Venezuela and capturing, abduction of Maduro is something unprecedented. It has never ever happened before. The kind of a military operation which has been carried out by America. On the military side, no doubt it was a spectacular success, executed flawlessly. Secondly, Trump is positioning this not as a military attack on Venezuela. Maduro will face the charges in New York. His wife has also been abducted. The reason for abducting his wife is that Maduro's wife is also a member of parliament of Venezuela. She is a brilliant, smart lady, and it is said that she is the brains behind Maduro. So America did not want to leave her in Venezuela because then she would have mobilized and rallied support for Maduro politically.
And they have also charged her with similar drug trafficking charges. So they abducted both of them, and now in New York, the case will be run against them.
Trump has cited accusations of Mr. Nicolas Maduro heading a drug syndicate. These allegations are unproven, and the court trial would apparently begin today with charges being arraigned in New York City. This issue has multiple motives. First, and taking it at face value, would be alleged involvement in the drugs trade. President Trump's office published 2 months ago National Security Doctrine, which created a Trump corollary to Monroe Doctrine of 1823, wherein the new document says that the United States would expand its role in the New World, in Western Hemisphere, and would not countenance any hostile power acquiring assets, bases, etc., which harm United States.
ଆପଣ ଶୁଣୁଥିଲେ foreign expert ଦୁଇ ଜଣଙ୍କର ପ୍ରତିକ୍ରିୟା, ପ୍ରଥମେ Rabindra Sachdev ଏବଂ ତାପରେ Mahesh Sachdev, ଯେଉଁ କଥା କହୁଥିଲେ ଯେ ଆମେରିକା ଯେଉଁଭଳି ଭାବରେ ଇଏ କାର୍ଯ୍ୟକ୍ରମ ହାତକୁ ନେଇଛି ବା ଯେଭଳି ଭାବରେ ଭେନେଜୁଏଲା ଉପରେ air strike କଥା କୁହନ୍ତୁ, ମାଦୁରୋଙ୍କୁ ତାଙ୍କ ପତ୍ନୀଙ୍କୁ ସେଠୁ ଗିରଫ କରାଯିବାର କଥା କୁହନ୍ତୁ ଏବଂ ୟା ପଛରେ ଯାହା କାରଣ ଆମେରିକା ଦର୍ଶାଇଛି ଯେ ନିଶା କାରବାର ଏବଂ କିଛି weapons, ବେଆଇନ ୱିପନ୍ସକୁ ଗଚ୍ଛିତ ରଖିବା, ଏଭଳି ଅନେକ କିଛି କାରଣ। କିନ୍ତୁ ୟା ପଛରେ ସବୁଠୁ ଯେ ତୈଳ ଏକ ପ୍ରମୁଖ କାରଣ ବା ଆମେରିକା ପ୍ରଶାସନ ଇଏ ଆଖି ରହିଛି ଭେନେଜୁଏଲାରେ ଗଚ୍ଛିତ ଥିବା ତୈଳ ଉପରେ, ଇଏ ହିଁ ସବୁଠୁ ବଡ଼ କାରଣ ବୋଲି ଯେଉଁ କଥା କୁହାଯାଉଛି। ଅନେକ ଦେଶ ଏଭଳି ଆମେରିକାର ଏଭଳି କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି। Professor doctor Rabindra Satapathy ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଏ ସମ୍ପର୍କରେ ଅଧିକ ଟିକେ ଆମେ ଆଲୋଚନା କରିବା। Doctor Satapathy, ମୁଁ ଆପଣଙ୍କୁ ସ୍ୱାଗତ କରୁଛି Nandighosha TVକୁ। ଆମେରିକାର ଏଇ ଯେଉଁ ଆକ୍ରମଣ ଏବଂ ମାଦୁରୋଙ୍କୁ ତାଙ୍କ ପତ୍ନୀଙ୍କୁ ଉଠାଇ ନେବା, New York କୋର୍ଟରେ ନେଇ ପେଶ କରିବା, ସେଠି ଏ ବିଷୟରେ ବିଚାର ବିମର୍ଶ ହେବ ଏବଂ ଯେଉଁ କଥା କୁହାଯାଇଛି ଯେ ନିଶା କାରବାରକୁ ଗୋଟେ ପ୍ରମୁଖ କାରଣ ବୋଲି ଦର୍ଶାଯାଇଛି, କେମିତି ଦେଖୁଛନ୍ତି ପୁରା ପ୍ରସଙ୍ଗକୁ?
ଦେଖନ୍ତୁ, ଇଏ ତ କୌଣସି ସଭ୍ୟ ସମାଜ, କୌଣସି ସଭ୍ୟ ଦେଶ ଏଭଳିଆ କାମ କରିବ ନାହିଁ। ରାତି ଅଧରେ ଜଣେ ସାର୍ବଭୌମ ଦେଶର ରାଷ୍ଟ୍ରପତିଙ୍କୁ ଉଠେଇ ନେବା, ତାଙ୍କର ସ୍ତ୍ରୀଙ୍କୁ ତାଙ୍କୁ ଉଠେଇ ନେବା ଏବଂ ଯାହା ଚିତ୍ର ଯାହା ଆସୁଛି, ହ୍ୟାଣ୍ଡକପ୍ ପିନ୍ଧା ଯାଇଛି ଏବଂ ତାଙ୍କ ମୁହଁରେ ଯୋଉ ମୁହଁ ଆଖିରେ ପଟି ବନ୍ଧା ଯାଇଛି, ଏଇ ପ୍ରକାରର ଯୋଉ ଚିତ୍ର ଇଏ ଅତି ନିନ୍ଦନୀୟ ଏବଂ ଅତି ଦୁଃଖଦ ଘଟଣା ଇଏ। ଆଉ ଆମେରିକା ଯୋଉ ଦେଶ ସବୁବେଳେ ଯେ statue of ଲିବର୍ଟିର ଚିତ୍ର ଅନ୍ୟମାନଙ୍କୁ ଦେଖାଏ ଆଉ Humane rights କଥା ଅନ୍ୟମାନଙ୍କୁ ପାଠ ପଢାଏ, ଶିଖାଏ, ଯେ ସେ ଦେଶ ପାଖରୁ ଏଇ ପ୍ରକାରର ବ୍ୟବହାର ଆଶା କରିବା ନୁହେଁ। ଅବଶ୍ୟ ଏଇଟା ଆମେରିକାର ନୂଆ ସ୍ୱଭାବ ନୁହେଁ, ଏ ପ୍ରକାର ସ୍ୱଭାବ ତାର ପୂର୍ବରୁ ମଧ୍ୟ ରହିଛି। ଏବଂ ଏ ପ୍ରକାର ଘଟଣାରେ ଯେ ସାରା ବିଶ୍ୱ କେବଳ ନିନ୍ଦା କରିବା କଥା ନୁହେଁ, ତା ବିରୁଦ୍ଧରେ ମଧ୍ୟ ସମସ୍ତେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
doctor Satapathy, ସମସ୍ତେ ୟାକୁ ନିନ୍ଦା କରୁଛନ୍ତି, ଅନେକ ଦେଶ ୟାକୁ ନିନ୍ଦା କରିଛନ୍ତି। ଆପଣ ଜେଲେନ୍ସ୍କିଙ୍କ କଥା କୁହନ୍ତୁ, ଆପଣ care ଷ୍ଟାରମରଙ୍କ କଥା କୁହନ୍ତୁ, ଆପଣ ବିଭିନ୍ନ ଦେଶ ଯଦି ଆମେ ଦେଖିବା, ଅନେକ ଦେଶର ପ୍ରତିକ୍ରିୟା ମଧ୍ୟ ତାଙ୍କର ରାଷ୍ଟ୍ର ମୁଖ୍ୟଙ୍କର ଆସୁଛି, ୟାକୁ ସେମାନେ ନିନ୍ଦା କରୁଛନ୍ତି ଆମେରିକାର ଏଭଳି କାର୍ଯ୍ୟକ୍ରମକୁ। ୟା ପଛରେ ନିର୍ଦ୍ଦିଷ୍ଟ କାରଣ ଆପଣ କ'ଣ ବୋଲି କହିବେ?
ଦେଖନ୍ତୁ, ଦୁଇଟି କାରଣ ମୁଁ କହିବି। ପ୍ରଥମ କାରଣ ତ ଯୋଉ କଥା ଆପଣ କହୁଥିଲେ, ତାଙ୍କର ଯୋଉ ଖଣିଜ ସମ୍ପଦ ରହିଛି ଏବଂ ତାଙ୍କର ଯୋଉ ବୃହତ ଯୋଉ ତୈଳ କୂପ ଗୁଡ଼ିକ ରହିଛି, ତୈଳ ସମ୍ପଦ ରହିଛି, ତା ଉପରେ ଲୋଲୁପ ଦୃଷ୍ଟି ଟ୍ରମ୍ପଙ୍କର। ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା ଯେ ଭେନେଜୁଏଲା ସହ ଅନ୍ୟ କେତେ ଗୁଡ଼ିଏ ଦେଶ ରହିଛନ୍ତି ଯୋଉମାନେ କି ବାମପନ୍ଥୀଙ୍କର ସମର୍ଥକ ସେମାନେ, ଯଥା Cuba ହେଲା ବା ଯେ ଉତ୍ତର Korea ହେଲା ବା Colombia ବି କୁହନ୍ତୁ, ଏଇ ସବୁ ଦେଶ ଗୁଡ଼ିକ ଏବଂ କେବଳ ଖାଲି ବାମପନ୍ଥୀ ସମର୍ଥକ ନୁହନ୍ତି, ସେମାନେ ଆମେରିକା ବିରୋଧୀ। ଯେ ଯେହେତୁ ଆମେରିକା ବିରୋଧୀ ଏବଂ ସେଗୁଡ଼ିକ soft target, କାରଣ ଏମାନେ ସାମରିକ ଦୃଷ୍ଟିକୋଣରୁ ଏତେ ଉନ୍ନତ ନୁହନ୍ତି ଯେ ଆମେରିକା ସାଙ୍ଗରେ ସେମାନେ challenge କରିପାରିବେ, ଯେ ଯାହାର ସୁଯୋଗ ନେଇକି
ଏଠି ଦୁଇଟି ଜିନିଷ ଆସୁଛି ଯାହା ଆପଣ କହୁଛନ୍ତି doctor Satapathy, ଯେ ପ୍ରଥମ ହେଉଛି ତୈଳ ଉପରେ, ଗଚ୍ଛିତ ଥିବା ତେଲ ଉପରେ ଆମେରିକା ପ୍ରଶାସନ ଆଖି ଏବଂ ଆମେରିକା ଗୋଟେ ନିଜର ଦବଦବା ଏଠି ଜାହିର କରିବା ପାଇଁ ଚାହେଁ, ଦେଖିବା ପାଇଁ ଚାହେଁ ସାରା ବିଶ୍ୱକୁ ଯେ କିଭଳି ଭାବରେ ଆମେ ଯାହା ଚାହୁଁ ତାକୁ କରିପାରୁ। ଇଏ ଜାତିସଂଘର ଯେଉଁ ଚାର୍ଟର ବା ଆମେରିକାର ଇଏ ଅମାନବୀୟ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଦେଖିବାକୁ ମିଳୁଛି। କୌଣସି ଚାର୍ଟରକୁ ସେ ମାନେ ନାହିଁ ଏବଂ ଆମେରିକା ପ୍ରଶାସନ ଯାହା ଚିନ୍ତା କରେ ତାହା ହିଁ କରେ। ଏଭଳି କାର୍ଯ୍ୟକୁ ଅନେକ ଦେଶ ନିନ୍ଦା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। Professor doctor Rabindra Satapathy ଆମ ସହିତ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିଥିଲେ।